ଆରେ ଭାଇ, ତମେ କିଏ? ମୋ ପ୍ଲେଟ କଣ ଖାଇ ଦଉଛ?
ତ କଣ ହେଲା, ଟିକେ ତ ଖାଇଦେଲି।
ତମେ ଯଦି ଏମିତି ମୋ ଘରକୁ ଆସିକି ମୋ ଖାଇବା ଜାଗା ପାଣି ନେଇଯିବ, ମୁଁ କଣ ଚୁପ୍ ରହିବି? ଠିକ ସେମିତି ଆମ ଧାନ କ୍ଷେତରେ ବିନା ନିମନ୍ତ୍ରଣରେ ଅତିଥି ଆସନ୍ତି, ଯେମିତିକି ଅନାବନା ଘାସ। ଏମାନେ କେବଳ ଘାସ ନୁହନ୍ତି, ଏମାନେ ଧାନ ଗଛ ସହ ପାଣି, ପୋଷକ ତତ୍ତ୍ୱ, ସୂର୍ଯ୍ୟକିରଣ ଆଉ ଜାଗା ପାଇଁ କମ୍ପିଟିସନ କରନ୍ତି। ଆଉ ଧାନ ଗଛ ଛୋଟ ଥିବା ସମୟରେ ଏମାନଙ୍କୁ ନିୟନ୍ତ୍ରଣ କରିବା ବହୁତ ଜରୁରୀ। କିନ୍ତୁ ପ୍ରଥମେ ଦେଖିଲେ ଆପଣ ବି ସରପ୍ରାଇଜ ହେଇଯିବେ, ଚାଷୀ ବଳଦ ଲଙ୍ଗଳରେ ନିଜର ଷ୍ଟାଣ୍ଡିଂ ଧାନ କ୍ଷେତ ଭିତରେ ହଳ କାହିଁକି ଚଲାଉଛନ୍ତି? ଏହା ପଛରେ ଅଛି ଗୋଟେ ଇଣ୍ଟରେଷ୍ଟିଂ ଟ୍ରାଡିସନାଲ ରିଜନ। ଏହି ପ୍ରକ୍ରିୟାକୁ କୁହାଯାଏ ବେଉଷଣ। ଧାନ ବୁଣିବାର ପ୍ରାୟ 30ରୁ 35 ଦିନ ପରେ ପାଣି ଜମିଥିବା କ୍ଷେତରେ ଚାଷୀ ହଳ ଚଲାନ୍ତି। ଏହି ପ୍ରୋସେସରେ ଅନାବନା ଘାସ ନଷ୍ଟ ହେଇ ମାଟି ତଳେ ପୋତି ହେଇଯାଆନ୍ତି ଆଉ ଧାନ ଗଛ ମଝିରେ ଜାଗା ବଢିଯାଏ। ଏହା ଭିତରେ ମାଟି ଭିତରେ ପବନର ଚଳାଚଳ ମଧ୍ୟ ଭଲରେ ହେଇପାରେ, ଯାହା ଧାନ ଗଛକୁ ଆହୁରି ଭଲରେ ବଢିବାରେ ସାହାଯ୍ୟ କରେ। ତେଣୁ ମନେ ରଖନ୍ତୁ, ଯେମିତି ଆମ ବିନା ନିମନ୍ତ୍ରଣରେ ଆସିଥିବା ଅତିଥିମାନଙ୍କୁ ଆମେ ଖାଇବା ଦେଉନାହୁଁ, ଠିକ ସେମିତି ଆମ ଫସଲର ପାଣି, ପୋଷକ ତତ୍ତ୍ୱ ଆଉ ଜାଗା ଦେବା ଉଚିତ ନୁହେଁ। ଠିକ ସମୟରେ ଅନାବନା ଘାସକୁ ନିୟନ୍ତ୍ରଣ କଲେ ଫସଲ ପାଇଁ ବହୁତ ଭଲ ଆଉ ଧାନ ଗଛକୁ ଭଲରେ ବଢିବାରେ ସାହାଯ୍ୟ କରେ। ଆପଣଙ୍କ ଏରିଆରେ ଅନାବନା ଘାସକୁ ନିୟନ୍ତ୍ରଣ କରିବା ପାଇଁ କେଉଁ ପଦ୍ଧତି ୟୁଜ୍ କରନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ।